2020ରେ ବିଶ୍ୱବାସୀଙ୍କ ପାଇଁ ମହାମାରୀ କରୋନା ରୂପକ କାଳଗ୍ରହ ଆସିଥିଲା। ଫଳରେ ହଜାର ହଜାର ଲୋକେ ଏହି ମହାମାରୀରେ ପ୍ରାଣ ହରାଇଥିବା ବେଳେ ଏମିତି କିଛି ବ୍ୟକ୍ତି ନିଜ ଜୀବନକୁ ପଛରେ ପକାଇ କରୋନା ଭଳି ମହାମାରୀରେ ଲୋକମାନଙ୍କୁ ସେବା ପ୍ରଦାନ କରି ସୁସ୍ଥ କରାଇ ଲୋକମାନଙ୍କର ପ୍ରତି ମୁହୂର୍ତ୍ତରେ ସେବା ସହଯୋଗ କରିବା ସହିତ ସମଗ୍ର ମାନବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲେ। ଏଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ଡାକ୍ତର ସୁରଜ କୁମାର ଜେନା, ଯିଏକି ବାଲେଶ୍ୱର ଜିଲ୍ଲା ସନ୍ତରାଗଡ଼ିଆ କାନପୁର ଗ୍ରାମରେ ଜଣେ ଦକ୍ଷ ଚିକିତ୍ସକ ଭାବରେ ଅସହାୟମାନଙ୍କୁ ବିନା ଅର୍ଥରେ ସେବା କରାଇ ଏକ ମହାମାନବର ପରିଚୟ ସୃଷ୍ଟି କରିଥିଲେ। ନିଜର ମହାନ ଗୁଣ ପାଇଁ ଆଜି ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳନ ସମାରୋହରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ କରୋନା ଯୋଦ୍ଧା ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଉପଖଣ୍ଡ ସ୍ତରୀୟ 144ତମ ଉତ୍କଳ ଦିବସ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସଭାଗୃହଠାରେ କରୋନା କଟକଣା ମଧ୍ୟରେ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କବିବର ରାଧାନାଥ ରାୟ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପୂର୍ବକ ଉଦ୍ଘାଟନ କରିଥିଲେ। ଏହାପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଜିଲ୍ଲାପାଳଙ୍କ ସମେତ ବାଲିଗୁଡ଼ା ବିଡିଓ ଜଗଦୀଶ ଷଡ଼ଙ୍ଗୀ, ଲୋକସମ୍ପର୍କ ସୂଚନା ଅଧିକାରୀ ଯଶୋଦା ଗାଧୁଆ, ବରିଷ୍ଠ ଆଇନଜୀବୀ କୌଶିକ ସାହୁ, ବନବାସୀ ସେବା ସମିତିର ସହସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଉତ୍କଳର ବରପୁତ୍ରମାନଙ୍କର ସ୍ମୃତିଚାରଣ କରିଥିଲେ। Bureau report, Abhay news Odisha.